କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଅର୍ଥାତ୍ ଗତକାଲି 2022-23ର ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଗରିବମାନଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 2022-23ରେ ଗରିବ ଲୋକଙ୍କ ପାଇଁ 80 ଲକ୍ଷ ଘର ନିର୍ମାଣ କରାଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବେ ଗତକାଲି ଯାଇଥିବା ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବଡ଼ ଘୋଷଣା ଜାରି ହୋଇଛି। ଲୋକଙ୍କ ସମସ୍ତ ମୌଳିକ ସୁବିଧାର ଉପଲବ୍ଧ ପାଇଁ ପକ୍କା ଘର ଦେବା ପାଇଁ ସରକାର ବଜେଟରେ 48,000 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ସରକାର ଆବାସ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କ ସହିତ ମିଶି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କାମ ସରଳ ଏବଂ ସମୟ ଉପଯୋଗୀ ହୋଇପାରିବ। ସହଜରେ ପୁଞ୍ଜି ସଂଗ୍ରହ ପାଇଁ ସରକାର ମଧ୍ୟ ବିତ୍ତ କ୍ଷେତ୍ରରେ ନିୟାମକ ସହିତ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ ବର୍ଷରେ 80 ଲକ୍ଷ ପକ୍କା ଘର ନିର୍ମାଣ କରିବାକୁ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ 1,97,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିରେ କେନ୍ଦ୍ର ସରକାର 1,44,162 କୋଟି ଟଙ୍କା ବହନ କରିଥିଲେ। ତେବେ ମୋଦି କ୍ୟାବିନେଟ୍ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ଏଥିପାଇଁ 2,17,257 କୋଟିରୁ ଅଧିକ ଟଙ୍କାର ବ୍ୟୟ କରାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ବହୁତ ଜଲ୍ଦି ମଧ୍ୟ ଆପଣ ସମସ୍ତଙ୍କୁ ମିଳିବାକୁ ଯାଉଛି ଆବାସ ଯୋଜନା ଆଉ ଆବାସ ଯୋଜନାର ଟଙ୍କା, ଯାହା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। କାହିଁକି ନା ଗତକାଲି ବଜେଟରେ ମଧ୍ୟ 80 ଲକ୍ଷ ପକ୍କା ଘର ନିର୍ମାଣ ହେବ ବୋଲି ସରକାର ମଧ୍ୟ ବଡ଼ ଘୋଷଣା ଜାରି କରିଛନ୍ତି।